ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଇନଫୋକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଇନଫୋକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ପକ୍କାଘର ଯୋଜନା 2018ର ତାଲିକା ଦେଖିବା ପାଇଁ ଆପଣ ପ୍ରଥମେ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍କୁ ଗଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ awaassoft.nic.in, awaasssoft.nic.in। ଆପଣ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ମୋ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ। awaassoft.nic.inରେ ଆପଣ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ପେଜ୍ ଖୋଲିଯିବ। ସେଥିରେ ଲେଖାଯାଇଥିବ ଏରେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍ ଏବଂ ସେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟର 1 number high level physical progress report। High level physical progress ରିପୋର୍ଟରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ। ସେ ପେଜ୍ରେ ସିଲେକ୍ସନ୍ ଫିଲ୍ଟର୍ସ ତାପରେ ଲେଖା ହେଇଛି। ସେଠି ଆପଣ ତାର ପ୍ରଥମ ବାରଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ସେଠି ସିଲେକ୍ଟ କରିବେ 2017-18। 2017-18 ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣ ସିଲେକ୍ଟ କରିବେ, ଆପଣଙ୍କ ସାମ୍ନାରେ ଏକ ଲିଷ୍ଟ ଆସିଯିବ। ସେ ଲିଷ୍ଟରେ ଆପଣ ସିଲେକ୍ଟ କରିବେ ବିଜୁ ପାକା ଘର। ବିଜୁ ପକ୍କା ଘର, ବିଜୁ ପକ୍କା ଘରକୁ ଆପଣ ସିଲେକ୍ଟ କରିବେ। ତାପରେ ଆସିଯିବ ଆଉ ଏକ ବାର। ସେଇ ବାର ଆପଣ ସିଲେକ୍ଟ କରିବେ ନିଜର ଷ୍ଟେଟ୍ ଓଡ଼ିଶା। ଓଡ଼ିଶାକୁ ସିଲେକ୍ଟ କରିବେ ନିଜ ଷ୍ଟେଟ୍କୁ। ନିଜ ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ବାର ଆସିଯିବ। ସେ ବାରରେ ଆପଣ ଆପଣଙ୍କ ନିଜ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ବ୍ଲକ୍। ପରବର୍ତ୍ତୀ ସମୟରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ଜିପି, ମାନେ ଗ୍ରାମ ପଞ୍ଚାୟତ। ଆପଣ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ପରବର୍ତ୍ତୀ ସମୟରେ ଆପଣ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିବେ। ସବମିଟ୍ ବଟନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ଲିଷ୍ଟ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖୁଛି। ପ୍ରଥମେ ସିରିଏଲ୍ ନମ୍ବର, ତାପରେ ଭିଲେଜ୍ ନମ୍ବର। ପ୍ରଥମେ serial number, next village name, name of the village, ତାପରେ ବେନିଫିସିଆରୀ ନେମ୍, ବେନିଫିସିଆରୀ ନେମ୍, ତାପରେ ଆପଣ ଦେଖିପାରିବେ ବେନିଫିସିଆରୀଙ୍କ ଫାଦର୍ସ ନେମ୍, ତାପରେ ହାଉସ୍ ଆଲଟେଡ୍ ଟୁ, କାହାକୁ ହାଉସ୍ଟି ସାଙ୍କସନ୍ ହେଇଛି, ସାଙ୍କସନ୍ ନମ୍ବର କେତେ, ତାପରେ ଆପଣ ଦେଖିପାରିବେ ସାଙ୍କସନ୍ ଆମାଉଣ୍ଟ କେତେ ଅଛି, ଇନଷ୍ଟଲମେଣ୍ଟ ପେଡ୍ କେତେଟା ଇନଷ୍ଟଲମେଣ୍ଟ ସେ ପାଇଛନ୍ତି, ଇନଷ୍ଟଲମେଣ୍ଟ କେତେଟା ପେଡ୍ ହେଇଛି ତାଙ୍କର, ତାପରେ ଆପଣ ଆମାଉଣ୍ଟ ରିଲିଜ୍ଡ, ତାପରେ ହାଉସ୍ ଷ୍ଟାଟସ୍, ହାଉସ୍ର ଷ୍ଟାଟସ୍ କିପରି ଅଛି, ସବୁକିଛି ରିପୋର୍ଟ ଆପଣ ପାଇପାରିବେ। ଆପଣ ଚାହିଁଲେ ମଧ୍ୟ ଏକ୍ସେଲ୍ ଡାଉନଲୋଡ଼ କରିପାରିବେ, PDF download କରିପାରିବେ। ଆଶା କରୁଛି ଏହି ତଥ୍ୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ରହୁଛି, ଜୟ ଜଗନ୍ନାଥ।